ଆରପାରିନେ ଆଶା। 92 ବଛର ବୟସେ ଆଶା ଭୋସଲେଙ୍କର ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲନେ ପରଲୋକ। ଆସନ୍ତାକାଲି ଅପରାହ୍ନରେ ଶିବାଜୀ ପାର୍କନେ ହେବା ଅନ୍ତିମ ସଂସ୍କାର। ଦିନର 11 ବଜେ ତକ୍ ଚାଲବା ଅନ୍ତିମ ଦର୍ଶନ, ପରିବାର ତରଫରୁ ସୂଚନା। ଆଶାଙ୍କର ବିୟୋଗନେ ସବୁଠାନେ ଶୋକର ଛାୟା। ସୋସିଆଲ ମିଡିଆନେ ପୋଷ୍ଟ କରି ପିଏମ ମୋଦି ଲେଖଲେ, ଖାଲି ଦେଶ ନାଇସେ, ନିଜର ସଙ୍ଗୀତ ଲାଗି ସାରା ବିଶ୍ୱବାସୀଙ୍କର ଦିଲନେ ବସିଥିଲେ ଆଶା। ତାଙ୍କର ସାଙ୍ଗେ ବିତେଇଥିବାର କିଛି ମୁହୂର୍ତ୍ତର ଫଟୋ କଲେ ସେୟାର, ଶୋକ ବ୍ୟକ୍ତ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନୃଶଂସ ପାଲଟିଲା ଜନମ କଲା ମା। ଟାଙ୍ଗିଆନେ ହାନି, ପୋଝିକେ ମର୍ଡର କରିଥିବାର ଅଭିଯୋଗ। ଝାରସୁଗୁଡ଼ା ଟାଙ୍ଗରପାଲି ଗାଁନେ ଅଭାବନୀୟ ଘଟଣା। ଏୟାରପୋର୍ଟ ଥାନା ପୁଲିସର ତଦନ୍ତ ଜାରି। ତାମିଲନାଡୁରେ ବନ୍ଧା ପଡ଼ିଛନ୍ ଓଡ଼ିଆ ଝି। ନିଯୁକ୍ତି ନାଁନେ ନିର୍ଯାତନା ଅଭିଯୋଗ। ସବୁ ଝି ବରଗଡ଼ ଜିଲ୍ଲା ସହିଲା ଅଞ୍ଚଳର। ତାଲିମ ଦେବାର ନାଁନେ ବାହାର ରାଜ୍ୟକେ ପଠେଇ ନିର୍ଯାତନା ଅଭିଯୋଗ। ଜଣେ ଫିରିଥିଲା ବେଲକେ 8 ଜଣ ଫସି ରହିଥିବାର ଅଭିଯୋଗ। ଘଟଣାର ହାଇଲେଭେଲ ତଦନ୍ତ କରି ଫସି ରହିଥିବାର ଯୁବତୀଙ୍କୁ ଉଦ୍ଧାର ଲାଗି ଅପିଲ। ଜଗଭଟା ଅଞ୍ଚଳର 10 ଖଣ୍ଡ ଗାଁ ବସ୍ ସେବାନୁ ବଞ୍ଚିତ। ସରକାରୀ କି ବେସରକାରୀ କେନ୍ସି ରକମର ବସ୍ ନାଇଁ ଚାଲବାର କେ। ଚକାଚକ ରାସ୍ତା ଥିଲେ ଭିଲ୍ ଜାନା ଆନା ନେ ହିନସ୍ତା। ଜହ ପ୍ରଭାବିତ ହେଉଛନ୍ ଛାତ୍ରଛାତ୍ରୀ ଆର୍ ବୁଢ଼ାବୁଢ଼ୀ। ବସ୍ ସେବା ଲାଗି ପ୍ରଶାସନକୁ ଅଞ୍ଚଳବାସୀଙ୍କର ଦାବି। ହପ୍ତେ ତକ୍ ତାତିନୁ ନାଇନ ନିସ୍ତାର। ଆସବାର 6 ଦିନ ତକ୍ ଜୋର ତାତିନେ ସିଝବା ସାରା ଓଡ଼ିଶା। ଜୋର ଗୁଲୁଗୁଲି ସାଙ୍ଗେ 11 ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି। ଆଏବାର କାଲି ବେଲକେ ତାତି ଆହୁରି ବଢ଼ବା, 16 ତକ୍ ରହବା ଏନ୍ତା ସ୍ଥିତି। ପଶ୍ଚିମ ଓଡ଼ିଶାନେ ତାତି 45 ଡିଗ୍ରୀ ଟପବାର ଆଶ।